ଯଦି କହିବା ଇଏ ଜିରୋ ସାଡୋ ଡେ ୟାର କ'ଣ, ଇଏ କେମିତି ଦେଖାଯାଏ, କାହିଁକି ଜିରୋ ସାଡୋ ଡେ ଦେଖାଯାଏ, ସେ ସମ୍ପର୍କରେ ପ୍ରଥମେ ଆମେ ବୁଝି ନେବା। ପଠାଣି ସାମନ୍ତ ପ୍ଲାନେଟାରିୟମର ଉପନିର୍ଦ୍ଦେଶକ ଆମ ସହିତ ଅଛନ୍ତି। ସାର୍, ଇଏ ଜିରୋ ସାଡୋ ଡେ କଥା ଯେତେବେଳେ ଆମେ କହୁ, ଇଏ ଜିରୋ ସାଡୋ ଡେ ଆକ୍ଚୁଆଲି ବାସ୍ତବରେ କ'ଣ, କାହିଁକି ଛାଇ ଜଣଙ୍କର ଉଭେଇଯାଏ ଯେତେବେଳେ ଆମେ ଖରାକୁ ଯାଉ ବା ଉଭେଇଯାଏ?
ଦେଖନ୍ତୁ, ଆମେ ପ୍ରଥମେ ବୁଝିବା ଛାଇଟି କାହିଁ ସୃଷ୍ଟି ହୁଏ। ଯେତେବେଳେ ଗୋଟେ ଆଲୋକ ଆସି ଗୋଟେ ପଦାର୍ଥ ଉପରେ ପଡ଼ିଥାଏ, ସେ ଗୋଟେ ଛାଇଟେ ସୃଷ୍ଟି କରିଥାଏ। ଆଲୋକଟା ଯଦି ଦୂରରେ ରହିଛି ଏବଂ ତଳେ ରହିଛି, ଗୋଟେ ଲମ୍ବା ଛାଇ ସୃଷ୍ଟି ହେବ। ଯଦି କିନ୍ତୁ ଆଲୋକଟି ଆସି ପୁରା ମୁଣ୍ଡ ଉପରେ ରହିଯିବ ବା ଉପରେ ରହିବ, ତାହେଲେ ଛାଇଟା ଛୋଟ ହେଇଯିବ। ତ ସେଇଭଳିଆ ଗୋଟିଏ ଜିରୋ ସାଡୋ ଡେର ଆଜି ହେଉଛି ଗୋଟିଏ ଘଟଣା, ଯେତେବେଳେ କି ଆମେ ସେଇ ଯେଉଁ ଛାଇଟି ଆସି ମୁଣ୍ଡ ଉପରେ ଖରାଟି ରହିବା ଫଳରେ ରହୁଛି। ତ ସେଇଭଳିଆ ବର୍ଷକୁ ଆମର ଦୁଇଥର ଘଟିଥାଏ। ଭୁବନେଶ୍ୱର ପାଇଁକା ସେଇଟା ହେଉଛି ମେ 21 ଏବଂ ଜୁଲାଇ 22 ତାରିଖ। ଆମର ମକର କ୍ରାନ୍ତି ଆଉ କର୍କଟ କ୍ରାନ୍ତି ଅଞ୍ଚଳ ଭିତରେ ଯେତେ ଅଞ୍ଚଳ ରହିଛି ବା ପୃଥିବୀର ଯେତେ ଅଞ୍ଚଳ, ସେଇ ସବୁ ଅଞ୍ଚଳରେ ବର୍ଷକୁ ଦୁଇଥର ସେଭଳି ଶୂନ୍ୟ ଛାୟା ଦିବସ ଆସିଥାଏ, ଯେତେବେଳେ କି ମଧ୍ୟାହ୍ନରେ ସୂର୍ଯ୍ୟ ଆସି ସମ୍ପୂର୍ଣ୍ଣ ରୂପରେ ମୁଣ୍ଡ ଉପରେ ଥାଏ। ଶୂନ୍ୟ ଛାଇ ଅର୍ଥ ଛାଇଟା ସୃଷ୍ଟି ହୁଏ ନୁହେଁ, ଛାଇଟି ସୃଷ୍ଟି ହୁଏ କିନ୍ତୁ ଛାଇଟି ସେଇ ବସ୍ତୁର ଭିତରେ ରହିଯାଏ, ସେଥିପାଇଁ ଆମେ ତାକୁ ଦେଖିପାରୁନେ। ତାକୁ ଆମେ ଶୂନ୍ୟ ଛାୟା ବା ନୋ ସାଡୋ ବା ଜିରୋ ସାଡୋ ବୋଲି ଆମେ କହିପାରିବା।
ଯେମିତି ପୂଜା କହୁଥିଲେ ଯେ କାହିଁକି ଶୂନ୍ୟ ଛାୟା ଦିବସ ହୁଏ ବା କାହିଁକି ଛାଇ ଦେଖାଯାଏନି, ସେ ସମ୍ପର୍କରେ ମଧ୍ୟ ଆମକୁ ବତାଉଥିଲେ। କିନ୍ତୁ ଆମେ ଯଦି ଦେଖିବା, ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଏଇ ଚିତ୍ର ଆପଣଙ୍କୁ ଦେଖେଇବେ ଯେ ଇଏ ଛାଇର ଚିତ୍ର ଆମେ କିଛି ସମୟ ପୂର୍ବରୁ ନେଇଥିଲୁ। ଇଏ ଛାଇ ମୋଟା ଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟ ପତଳା ହେଇଛି। ସାର୍, ଇଏ ଯେଉଁ ଆମେ ଏଇ ସବୁ ଜିନିଷ ରଖାହେଇଛି, ୟାର ଛାଇ ତଳେ ପଡୁଥିଲା କିଛି ସମୟ ପୂର୍ବରୁ ତ ଦେଖିଥିଲୁ, ଇଏ ଧୀରେ ଧୀରେ କ'ଣ ସମ୍ପୂର୍ଣ୍ଣ ଉଭେଇଯିବ ନା ଇଏ କିଛି ମାତ୍ରାରେ ରହିବ?
ନାଇଁ, ଛାଇ ତ ଉଭେଇବ ନାହିଁ, ସେଇ ବସ୍ତୁର ତଳକୁ ପୁରା ଚାଲି ଆସିବ। ଯେମିତିକି ଆପଣ ଦେଖୁଛନ୍ତି ତିନୋଟି ରିଙ୍ଗ ଗୋଲ ଭିତରେ ରଖାହେଇଛି, ଯୋଉଟାକି ଏକଦମ ପତଳା ଜିନିଷ। ଆଉ କିଛି ସମୟ ପରେ ଦେଖିବେ ସେଟା ପୁରା ସାର୍ପ ହେଇଯିବ, କାରଣ ପୁରା ମୁଣ୍ଡ ଉପରକୁ ଆସିଯିବ। ଆଉ କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ଦେଖୁଥିଲେ ସେତେବେଳେ ସେଇଟା ଗୋଟେ ଚଉଡ଼ା ହେଇକି ଦେଖାଯାଉଥିଲା। ସେଇ ଦେଖନ୍ତୁ, ସେଇଠି ଗୋଟେ ରିଙ୍ଗ ଅଛି ଯୋଉଟାକି ସେଇଟା ବି ସେଇଭଳିଆ ଦେଖାଯାଉଛି। ଆଉ ସବୁ ଯେତେ ବସ୍ତୁ ରଖାଯାଇଛି ଲମ୍ବ ଭାବରେ, ସମସ୍ତଙ୍କର ଛାଇ ଧୀରେ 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 କମିଗଲାଣି।
ଏ ସମ୍ପର୍କରେ ଆମେ ଆଉ ଜାଣିବାକୁ ପାଇବୁ, ଇଏ ଯେଉଁ ଛାଇ ଆପଣ କହୁଛନ୍ତି ଧୀରେ ଧୀରେ ସମ୍ପୂର୍ଣ୍ଣ, ମାନେ ସମ୍ପୂର୍ଣ୍ଣ ଭାବରେ ଇଏ ଛାଇ ସମ୍ପୂର୍ଣ୍ଣ ଭାବରେ ଉଭେଇଯିବ ନା ଇଏ ରହିପାରେ ବି ଯେ ଛାଇ କିଛି ମାତ୍ରାରେ ଯେହେତୁ ମୁଣ୍ଡ ଉପରେ ରହୁଛି, ଆପଣ କହୁଛନ୍ତି ମୁଣ୍ଡ ଉପରେ ଯେହେତୁ ସୂର୍ଯ୍ୟ ରହେ ହୁଏତ ଛାଇ ଦେଖାଯାଇ ନପାରେ, କିନ୍ତୁ ବେଳେବେଳେ ଛାଇ ବୋଧହୁଏ କିଛି ମାତ୍ରାରେ ବି ରହିପାରେ ବୋଧହୁଏ ଯଦି ଆମେ କହିବା ସାର୍।
ନାଇଁ, ଦେଖନ୍ତୁ, ଯୋଉଟା କାଚ ଉପରେ ଆମେ ଜିନିଷ ରଖିଛୁ ତାର ଛାଇଟା ତଳେ ଲୋକଙ୍କୁ ବୁଝେଇବା ପାଇଁକା ରଖାଯାଇଛି, ସେଟା ଗୋଟେ ଛାଇ ଆସିବ। ଯେତିକି ବଡ଼ ବସ୍ତୁ ଛାଇଟି ସୃଷ୍ଟି ହେଉଛି, କିନ୍ତୁ ଛାଇଟି ସବୁଠୁ ଛୋଟ ହେଇଯାଉଛି ଏବଂ ଛୋଟ ହେଇକି ସେ ସେଇ ବସ୍ତୁ ତଳେ ରହିଯାଉଛି। ଟେବୁଲ ଉପରେ ଯୋଉ ଜିନିଷ ଗୁଡ଼ିକ ରହିଛି ତାର ଛାଇ ଏକଦମ ଛୋଟ ହେଇଗଲାଣି। ଆଉ କିଛି ସମୟ ପରେ ଦେଖିବେ ଆପଣ ସେ ଛାଇ ଆଉ ଦେଖାଯିବନି ବିଲକୁଲ। ତେଣୁ ଛାଇଟା ସୃଷ୍ଟି ହେଉଛି କିନ୍ତୁ ସେଇ ବସ୍ତୁ ଭିତରେ ରହିଯାଉଛି, ସେଥିପାଇଁକା ଆମେ ତାକୁ ଜିରୋ ସାଡୋ ବା ନୋ ସାଡୋ ବୋଲି କହୁଛେ।
କିନ୍ତୁ ୟା ପରଠୁ ସାର୍ ଯଦି ଦେଖିବା ଆସନ୍ତା କାଲିଠୁ ଇଏ ଛାଇ କ'ଣ ପୁଣି ଧୀରେ ଧୀରେ ଅଳ୍ପ ଦେଖାଯିବ ଏଇ ଦିନ ସମୟରେ ବା କେମିତି ରହିବ ୟାର?
ନିଶ୍ଚିନ୍ତ ଭାବରେ ମଧ୍ୟାହ୍ନରେ ପୁରା ସମ୍ପୂର୍ଣ୍ଣ ରୂପେ ଜିରୋ ହେବନି, ଟିକେ ବଢ଼ିଯିବ। କିନ୍ତୁ କାଲି କଟକରେ ସେଇଭଳିଆ ଗୋଟେ ଘଟଣା ଆସିବ 11:43 ମିନିଟ୍ରେ। ଆମେ ପୁଣି ଧୀରେ ଧୀରେ ଆଗକୁ ଗଲେ ବୁର୍ଲାରେ 28 ତାରିଖରେ ହେବ, ରାଉରକେଲାରେ ଜୁନ୍ 2 ତାରିଖରେ ହେବ। ତେଣୁ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ସ୍ଥାନରେ ସେଥିପାଇଁକା ସେଗୁଡ଼ିକ ବିଭିନ୍ନ ଦୁଇଟି ଦିନ ରହିଥାଏ ବର୍ଷରେ, ଯେ ସେଗୁଡ଼ିକ ଦେଖାଯାଇଥାଏ, ଆମକୁ ଛାଇ ଦେଖାଯାଇଥାଏ।
ସାର୍, ଓଡ଼ିଶାରେ ଆମେ କହିପାରିବା ଯେ ସବୁ ସ୍ଥାନରେ ଆମେ ଏଇ ଜିରୋ ସାଡୋ ଡେକୁ ଦେଖିପାରିବା ବା ଇଏ ଜିରୋ ସାଡୋ ଦେଖିପାରିବା ନା କେବଳ କିଛି ସ୍ଥାନରେ ହିଁ ଇଏ ଦେଖାଯିବ?
ନାଇଁ, ଏଇଟା ଓଡ଼ିଶା ଆମର ସମ୍ପୂର୍ଣ୍ଣ କର୍କଟ କ୍ରାନ୍ତି ଭିତରେ ରହୁଛି, ତେଣୁ ସେଥିପାଇଁକା ଆମେ ଦେଖିପାରିବା। ଭାରତର ମଧ୍ୟ ଅଞ୍ଚଳ ଯାଏଁ ଆମେ ଦେଖିପାରିବା। ତେଣୁ ଓଡ଼ିଶାର ସବୁ ସ୍ଥାନରେ ବିଭିନ୍ନ ତାରିଖ ବିଭିନ୍ନ ସମୟରେ ଆମେ ଦେଖିପାରିବା।
ୟା ପରେ ସାର୍ ଆମେ ଭୁବନେଶ୍ୱରରେ କେବେ ଇଏ ଜିରୋ ସାଡୋ ଦେଖିବା?
ପରବର୍ତ୍ତୀ ପୁଣି ଆସିବ ଜୁଲାଇ 22 ତାରିଖ। ପ୍ରତ୍ୟେକ ବର୍ଷ ମେ 21 ଆଉ ଜୁଲାଇ 22 ହେଉଛି ଭୁବନେଶ୍ୱର ପାଇଁ ଫିକ୍ସ।
ଇଏ ସାର୍ ନିର୍ଦ୍ଦିଷ୍ଟ କାହିଁକି, ତା ପଛର କ'ଣ ବୈଜ୍ଞାନିକ କାରଣ ରହିଛି?
ଦେଖନ୍ତୁ, ଆମର ଯେଉଁ ରହିଛି ପୃଥିବୀ ଆଉ ସୂର୍ଯ୍ୟର ସମ୍ପର୍କ, ସୂର୍ଯ୍ୟ ସ୍ଥିର ରହିଛି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ସୂର୍ଯ୍ୟ ଚାରିପଟେ ଯେଉଁ ପୃଥିବୀ ବୁଲୁଛି ସେଇଟା ହେଉଛି 30 ଡିଗ୍ରୀ 23 ଡିଗ୍ରୀ ଢଳିକି ରହିଛି। ତ ସେଇଥିପାଇଁ ଢଳିକି ରହିବା ଫଳରେ ଆମେ ବିଷୁବରେଖାଠାରୁ 23 ଡିଗ୍ରୀ ଉତ୍ତରକୁ ଏବଂ 23 ଡିଗ୍ରୀ ଦକ୍ଷିଣକୁ ଯେଉଁ ଅଞ୍ଚଳ ରହୁଛି, କେବଳ ସେଇ ଅଞ୍ଚଳରେ ସୂର୍ଯ୍ୟ ଆମର ମଧ୍ୟାହ୍ନରେ ମୁଣ୍ଡ ଉପରକୁ ଆସିବାର ସମ୍ଭାବନା ରହିଛି। ତା ବାହାରେ ଅନ୍ୟ କୌଣସି ଜାଗାରେ ସୂର୍ଯ୍ୟ କେବେ ବି ମୁଣ୍ଡ ଉପରକୁ ଆସେ ନାହିଁ।
ସେଥିପାଇଁ ସାର୍ ତାରିଖ ବି ସ୍ଥିର?
ତାରିଖ ବି ସ୍ଥିର, ବର୍ଷରେ 2 ଦିନ ସବୁବେଳେ ସବୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ତାରିଖ ଆଉ ସମୟ ସ୍ଥିର। ତେଣୁ
କେତେ ସମୟ ପାଇଁ ସାର୍ ରହିଥାଏ?
ଏଇଟା 2 ମିନିଟ୍ ପାଖାପାଖି ଦେଖାଯିବ। 2ଟା 11:43ରୁ 11:45 ପର୍ଯ୍ୟନ୍ତ ବିଲକୁଲ ଦେଖାଯିବ ନାହିଁ ଛାଇ। ଦେଖାଯିବ ନାହିଁ ଅର୍ଥ ସେଇ ଗୋଟେ ବସ୍ତୁର ତଳେ ରହିଯିବ ଛାଇଟି।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ, ଇଏ ଶୂନ୍ୟ ଛାୟା ଦିବସ ଆଜି ସେଇଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣମାନେ ଏଇ ଚିତ୍ର ବି ମଧ୍ୟ ଦେଖିପାରୁଥିବେ, ଅନେକ ସଂଖ୍ୟକ ବର୍ତ୍ତମାନ ଦର୍ଶକ ଅଛନ୍ତି ଯେଉଁମାନେ ଇ ସମୟର ଏଇ ଯେଉଁ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅଛନ୍ତି, ସେମାନେ ଦେଖିବାକୁ ଆସିଛନ୍ତି। ଅନେକ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଆସିଛନ୍ତି ଯେ ଇଏ ଶୂନ୍ୟ ଛାୟା ଦିବସ ଦେଖିବା ପାଇଁ। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ଆସିଛନ୍ତି ଇଏ ଶୂନ୍ୟ ଛାୟା ଦିବସକୁ ଦେଖିବା ପାଇଁ ଯେ କିଭଳି ଭାବରେ ଛାଇ ଉଭେଇ ଯାଉଛି। ପୂର୍ବରୁ କେବେ ଦେଖିଥିଲେ ଯେ ଆମେ ମଣିଷ ହଉ ବା ଜିନିଷ ହଉ ତାର ଛାଇ ପଳେଇଯିବା? କାରଣ ଆମେ ସବୁବେଳେ ଜାଣିଛେ ଛାଇ ଆମ ସାଥିରେ ଥାଏ।
ଆଜ୍ଞା, କେବେ ମୁଁ ସେମିତି ଆଗରୁ ଦେଖିନି। ଏବେ ଆସିଥିଲୁ ପ୍ରୋଗ୍ରାମ ଦେଖିବା ପାଇଁ, ଛୁଆମାନଙ୍କୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ବୁଲିବା ପାଇଁ ଆସିଥିଲୁ। ସେ କହିଲେ ବାହାରେ କିଛି ପ୍ରୋଗ୍ରାମ ହେଉଛି, ଭିତରେ ଚାଲନ୍ତୁ ଦେଖିବା। ତ ମୁଁ ଏଇଟା ଆସିକି ଜାଣିଲି ଯେ ଏମିତି ଗୋଟେ କିଛି ହେଉଛି ଦେଖିବା ପାଇଁ, ସେଥିପାଇଁ ଦେଖିବା ପାଇଁ ସେଇଟା ଆସିଛୁ।
କେବେ ଜାଣିଥିଲେ ଯେ ମଣିଷର ଛାଇ ବା କୌଣସି ଜିନିଷର ଛାଇ ସେ ବି ଦିନେ ଦେଖାଯାଏନି?
ନାଇଁ, ସେମିତି ମୁଁ କେବେ କିଛି ଜାଣିନଥିଲି। ଏଇଟା ଦେଖୁଛି, ସେଇଥିପାଇଁ କ'ଣ ସେଇଟା ପ୍ରୋଗ୍ରାମ ଚାଲିଛି ବୋଲି ଦେଖିବାକୁ ଆସିଛି।
ନିଶ୍ଚିତ ଭାବରେ ଆମେ ଆଉ କିଛି ଲୋକ ମଧ୍ୟ ଅଛନ୍ତି, ପିଲା ଅଛନ୍ତି, ସେମାନେ ବି ଦେଖିବାକୁ ଆଜି ଇଏ ଶୂନ୍ୟ ଛାୟା ଦିବସ ଆଜି ଏଠି ବର୍ତ୍ତମାନ ଦେଖାଯାଉଛି। ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ବ୍ୟବସ୍ଥା ମଧ୍ୟ ହେଇଛି ଯେ ଛାଇ ଦେଖାଯାଏ ଯିବନି। ଆଜି ଠିକ୍ 11:43ରୁ 45 ଭିତରେ ଇଏ ଛାଇ ଆଉ ବିଲକୁଲ ଦେଖାଯାଉନି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଭଳିଆ କିଛି ଦେଖୁଛି।
ନିଶ୍ଚିତ ଭାବରେ ଯେମିତି ଆମେ ଦେଖୁଥିଲେ ଯେ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି ଯେ ଇଏ ଶୂନ୍ୟ ଛାୟା ଦିବସ, ସେମାନେ ମଧ୍ୟ ଦେଖିବେ ଯେ କିଭଳି ଭାବରେ ଛାଇ ବି ମଧ୍ୟ ଉଭେଇଯାଏ ଏବଂ ସେ ବ୍ୟବସ୍ଥା ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଏ ଯେଉଁ ସମୟର ସମସ୍ତେ ସାକ୍ଷୀ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।